ପାଣିଗ୍ରାହୀ, ଯେମିତି କୁହାଯାଉଥିଲା, ମୋଦି ଯାହା ଦୃଢ଼ୋକ୍ତି ପ୍ରକାଶ କରିଥିଲେ, କାହାରିକୁ ଛଡ଼ାଯିବନି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ପ୍ରତ୍ୟେକଟି ଘରେ ପଶିବେ ଏବଂ ପ୍ରତ୍ୟେକ ଯେଉଁମାନେ ସାମିଲ ଅଛନ୍ତି ସମସ୍ତଙ୍କୁ ଠାବ କରାଯିବ, ଆଶାଠୁ ଅଧିକ ତାଙ୍କୁ ଦଣ୍ଡ ମିଳିବ। ଏହି କ୍ରମରେ ପର୍ଯ୍ୟାୟକ୍ରମରେ ଏବେ ଆରମ୍ଭ ହୋଇଯାଇଛି ଏଇ ଯେଉଁ ଆକ୍ସନ। ଆପଣ ଦେଖିଥିବେ, ଗତକାଲି ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଆଜି ମଧ୍ୟ ସେଇଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗାମୀ ଦିନରେ ଏହାକୁ ଆହୁରି ଜୋରଦାର କରାଯିବ।
ବିଲକୁଲ, କାହିଁକି ନା ଆମେ ଦେଖିବାକୁ ପଡିବ କି not only ଯୋଉମାନେ କିଏ ଆସିଥିଲା, ତାଙ୍କୁ କିଏ ସାହାଯ୍ୟ କରିଥିଲା। ଯଦି ଟିକିଏ ବି ଆଭାସ ଅଛି କି ଇଏ କିଏ ଆମ ଭିତରେ ଯେ ଗଦ୍ଦାର ଲୋକ ଅଛି ଆଉ ସାହାଯ୍ୟ କରିଥିଲା, ବିନା ଭାବି ଚିନ୍ତି, ବିନା ହ୍ୟୁମାନ ରିସୋର୍ସ ଭାବିବା, ବିନା ଜଷ୍ଟିସ କଣ କହିବ, ଜଜ୍ କଣ କରିବେ, ଏଇଗୁଡା କିଛି ନ ଭାବିକି ସେମାନଙ୍କୁ ନିପାତ କର। ଆଉ ଖାଲି ସେତିକି ନାହିଁ, ତାର ଯେତିକି ବି ଆଖପାଖରେ ତାର ଜମି ବାଡି, ପଇସା, ଘର ଫର ଅଛି, ସବୁକୁ ବର୍ବାଦ କର। ଗୋଟେ ଦେଖିବାକୁ ପଡିବ ଯେ ଆମେ ଗୋଟେ strong nation, not a soft nation. Soft nation ମାନେ କଣ? ଦୁନିଆ କଣ କହିବେ, ଆତଙ୍କବାଦୀ ଭାବିକି ତାକୁ ମାରିଦେଲେ, ତାଙ୍କ ଫ୍ୟାମିଲି କି ଏମିତି ହେଲା, କିଛି ଭାବିବା ଦରକାର ନାହିଁ। ସେଇ ଫ୍ୟାମିଲି ଯିଏ ଯାହାର ଘରୁ ସେ ପିଲାଟା ବାହାରିକିରି ଗଦ୍ଦାର କାମ କରିକି, କଣ ତାଙ୍କ ବାପା ମାଙ୍କୁ ଏଗୁଡା ଜଣାର ଥିଲା? ସେଥିପାଇଁ ନୋ ମର୍ସି ଅନ୍ ଏନି, କାହାକୁ ବି ମର୍ସି ଦବା ଦରକାର ନାହିଁ। ତା ବାପା ହଉ, ତା ମା ହଉ, ତା ଘର ହଉ, ତା ଜମିବାଡି ହଉ, ସମସ୍ତଙ୍କୁ ନିପାତ
ନିହାତି କାହାକୁ ସମବେଦନା ଜଣାଇବା ଦରକାର ନାହିଁ। ବର୍ତ୍ତମାନ ସମୟ ଆସିଛି, ଯେଉଁ କ୍ରମରେ ନିରୀହ ଲୋକଙ୍କର ଜୀବନ ଗଲା, ପ୍ରତିଟି ଜୀବନର ମୂଲ୍ୟ ଦେବାକୁ ପଡ଼ିବ। ସମବେଦନାର ସମୟ ନୁହେଁ, ବର୍ତ୍ତମାନ ଆକ୍ସନର ସମୟ ଏବଂ ଖୋଜି ଖୋଜି ସମସ୍ତଙ୍କୁ ନିପାତ ମଧ୍ୟ କରାଯିବ। ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।